ଏବେ ଆସିଲା ବଡ଼ ଖବର। ରାଜ୍ୟରେ ଯୁକ୍ତ ଦୁଇ ବୋର୍ଡ ଏକ୍ଜାମକୁ ନେଇ ଆସିଗଲା ସବୁର ପ୍ରଶ୍ନପତ୍ର। ତେବେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ନୋଟିସର ସବୁର ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ ସୋ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡ, ସେଠି ଆପଣମାନେ ଦେଖିପାରୁଥିବେ, Council of Higher Secondary Education Odisha ତରଫରୁ ଏ ନୋଟିସଟା 20/1/2023ରେ ଆସିଛି। ନା କାହା ପାଖକୁ ଏ ନୋଟିସଟା ଆସିଛି? The principal and centre superintendent of all examiner centre. CHSE ର ଆନୁଆଲ ଏକ୍ଜାମକୁ ନେଇକି ସବୁର ପ୍ରିନ୍ସିପାଲ ମାନଙ୍କ ପାଖକୁ ଏ ନୋଟିସଟା ଆସିଛି। ଏଠି ସବଜେକ୍ଟଟା ରହିଛି dispatch of examination related forms, blank answer script and marks file etcetera। କହିବାକୁ ଗଲେ ତୁମମାନଙ୍କର ଆନୁଆଲ ଏକ୍ଜାମ ଆଉ ପ୍ରାକ୍ଟିକାଲ ଏକ୍ଜାମର ଯାହା ସବୁ ମ୍ୟାଟେରିଆଲ ଦରକାର, ସବୁ ଡିସ୍ପାଚ୍ ହେଇସାରିଛି। ସୋ ଏଠି ଦେଖିପାରୁଥିବେ, "I am directed to inform you that the examination related materials for the annual HSC examination 2023 will be dispatched from CHSE head office to all the examination center from 24/1/2023 morning and are expected to reach all center latest by 29/1/2023." ତ ଏଠି କୁହାଯାଉଛି କି ସବୁର କୋଶ୍ଚିନ୍ ପେପର ଯାହାକି ସବୁ ଡିସ୍ପାଚ୍ ହେଇଯିବ, 24/1/2023ର ସକାଳଠୁ ଡିସ୍ପାଚ୍ ହେଇଯିବ। ତ ଏକ୍ସପେକ୍ଟେଡ୍ ରହୁଛି କି ତ ସେଣ୍ଟରରେ, କଲେଜର ସେଣ୍ଟର ବା ପ୍ରିନ୍ସିପାଲ ମାନଙ୍କ ପାଖରେ ପହଞ୍ଚିଲା ବେଳକୁ ତ 29/1/2023 ହେଇଯିବ। ସବୁର ମ୍ୟାଟେରିଆଲକୁ ପ୍ରିନ୍ସିପାଲ ମାନେ ତାକୁ କଲେକ୍ଟ କରିବେ। କଲେକ୍ଟ କରି ସିସିଟିଭି ଅଣ୍ଡରରେ ମ୍ୟାଟେରିଆଲକୁ ରଖିବାକୁ ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟ ମାନଙ୍କୁ ନିର୍ଦ୍ଦେଶ। ସୋ ଆଜି ଥିଲା ଏତିକି କିଛି ଅପଡେଟ୍। ଯଦି ଆପଣମାନେ ଆଗକୁ ଏଇଭଳି ଏଜୁକେସନାଲ ଅପଡେଟ୍ର ନୋଟିଫିକେସନ ପାଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ।